ଜି ହଁ ଦୋସ୍ତ, ମାୟା ଓ ମମତା ସିରିଏଲ ଆପଣମାନେ ଆଜି ଦେଖିବାକୁ ପାଇବେ, ମୁନମୁନ ଆଉ ପଲ୍ଲବୀ ଯାଇଥିବେ ଅଭିନୟ ଦେଖା କରିବ ଓ ଅଭିନୟର ସବୁ ସତ ଜାଣିଲା ପରେ ମୁନମୁନ ଆଉ ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ଅଛି। ହଁ ଦର୍ଶକ ବନ୍ଧୁ, ଅଭିନୟ ବାହା ହେଇନାହିଁ। ଅଭିନୟ ମୁନମୁନ କହୁଛି, ମୁଁ ଆମ ସନ୍ତାନକୁ ମୋ ନାଁ ନୁହେଁ, ମୁଁ ତମକୁ ଆଉ ମୋ ସନ୍ତାନକୁ ଦି ଜଣଙ୍କୁ ଚାହେଁ ଆଉ ମୁଁ ଚାହେଁ ମୁଁ ତମ ଦି ଜଣଙ୍କୁ ବାହା ହେବା ପାଇଁ। ଗୋଟେ କଥା ଶୁଣ ମୁନମୁନ, ମୋର ଏ ପର୍ଯ୍ୟନ୍ତ ବାହାଘର ହେଇନି ମୁନମୁନ। ଆଉ ମୁଁ ସତ କହୁଛି ମୁନମୁନ, ଏ ମୋ ବାହାଘର ବିଷୟରେ ମୋ ବାପା ମା ତମ ପାଖକୁ ଭୁଲ ଇନଫର୍ମେସନ ଦେଇଛନ୍ତି, କାହିଁକି ନା ସିଏ ଚାହାନ୍ତି କି ମୁଁ ତମକୁ ନ ବାହା ହୁଏ, କାହିଁକି ନା ମୋର କିଛି ରୋଜଗାର ନାହିଁ ଆଉ ମୁଁ ସାହସ କରିକି ତମ ସାମ୍ନାକୁ ଯାଇପାରୁନି ଆଉ ମୁଁ ମୋ ଘରେ ବି ମୋର ରାୟ ଦେଇପାରୁନି। ଆଉ ତମେ କିଛି ଚିନ୍ତା କରନି ମୁନମୁନ, ମୁଁ ତମକୁ ଭଲ ପାଇଛି ମାନେ ମୁଁ ତମକୁ ଜରୁର ବାହା ହେବି। ପଲ୍ଲବୀ କହୁଛି, କାହାକୁ ଭଲ ପାଇ ଆଉ ତାକୁ ପ୍ରେଗନେଣ୍ଟ କରେଇଦେବା ସେଟା ଭଲ ପାଇବା କୁହାଯାଏ ନା। ଆଉ ଭଲ ପାଇବା ହେଲା ନିଜର ଅନ୍ୟ ପ୍ରତି କେୟାର ନବା। ତମ କଥା ଶୁଣିକି ମତେ ସତରେ ଆଜି ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି କି ମୁନମୁନ ଆଉ ତମେ ବହୁତ ଜଲ୍ଦି ମ୍ୟାରେଜ କର। ଅଭିନୟ କହୁଛି, ମୁଁ ଚାହେଁ କି ମୋ ବାପା ମାଙ୍କ କଥା ନ ଶୁଣି ମୁଁ ମୁନମୁନକୁ ବାହା ହେବାକୁ ଚାହେଁ ଆଉ ମୁଁ ବହୁତ ଜଲ୍ଦି ଗୋଟେ ଜବ୍ କରିବି ଆଉ ମୋ ରାୟ ମୋ ବାପା ମାଙ୍କୁ ଶୁଣେଇବି। ଆଉ ଯଦି ମୋ ବାପା ମୋ ସାଥ ନଦେଲେ, ତାହେଲେ ମୁଁ ମୁନମୁନକୁ ହିଁ ମ୍ୟାରେଜ କରିବି। ତ ସାଙ୍ଗମାନେ, ଏଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆଗକୁ କ'ଣ ଘଟିବା, ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବା। ହଁ, ଆର ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। Thank you.